କେଶାଇବାହାଲ ବିଜିଡ଼ି କଲେଜରେ ରକ୍ତଦାନ ଶିବିର। କେଶାଇବାହାଲସ୍ଥିତ ବାସୁଦେବ ଗୋଦାବରୀ ଡିଗ୍ରୀ କଲେଜରେ ଅଧ୍ୟକ୍ଷ ଦୟାସାଗର ପ୍ରଧାନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଯୁବ ରେଡ୍କ୍ରସ୍ ଶାଖା ଆନୁକୂଲ୍ୟରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଅତିଥି ଭାବରେ ମହୁଲପାଲି ଥାନା ଭାରପ୍ରାପ୍ତ ଅଧିକାରୀ ସୁଜିତ କୁମାର ମହନ୍ତ, ପ୍ରତିଷ୍ଠାତା ସଭାପତି ସଜ୍ଜନ କୁମାର ଖଣ୍ଡେଲୱାଲ, ଅଧ୍ୟକ୍ଷ ଦୟାସାଗର ପ୍ରଧାନ ଯୋଗଦେଇ ରକ୍ତଦାନ ଶିବିରକୁ ଉଦ୍ଘାଟନ କରିଥିଲେ। ରେଡ୍କ୍ରସ୍ କାଉନସିଲର ହରେଶ କୁମାର ସାହୁ, ଏନ୍ଏସ୍ଏସ୍ ସଂଯୋଜକ ବିନୋଦ ବିହାରୀ ପୃଷେଠଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ରକ୍ତଦାନ ଶିବିରରେ କୁଚିଣ୍ଡା ରକ୍ତଭଣ୍ଡାର ପକ୍ଷରୁ 41 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଭାରପ୍ରାପ୍ତ ଥାନା ଅଧିକାରୀ ସୁଜିତ କୁମାର ମହନ୍ତ ସର୍ବପ୍ରଥମେ ରକ୍ତଦାନ କରିଥିଲେ। ରେଡ୍କ୍ରସ୍ ସ୍ୱେଚ୍ଛାସେବୀମାନଙ୍କ ମଧ୍ୟରୁ ଅଭିଷେକ ନାୟକ, ରଞ୍ଜନ କଉଡ଼ି, ବିଶ୍ୱମିତ୍ରା ବେହେରା, ଜିକେଶ ନାୟକ, ମହେଶ ବିଶ୍ୱାଳ, ଉଦୟ ଛତ୍ରିଆ, ଭାରତୀ ନାୟକ, ଡୁଲେନ୍ଦ୍ରୀ ଖଡ଼ିଆ, ଦୀପକ ବେହେରା, ସଞ୍ଜନା ପଟେଲ, ଗାୟତ୍ରୀ ପଟେଲ, ଶଶାଙ୍କ ସାହୁ, ଓମ୍ ଦେଓ, ପପୁନ କାଲୋ, ଇପ୍ସାରାଣୀ ସାହୁ, ଲୋପାରାଣୀ ସାହୁ, ଝାନ୍ସୀ କିଷାନ, ମୋନାଲିସା ରାଉତ ପ୍ରମୁଖ ରକ୍ତଦାନ କରିଥିଲେ। ଅଧ୍ୟାପିକା ଅଞ୍ଜଳି ପଟେଲ, ଦୀପାଞ୍ଜଳି ମିଞ୍ଜ, ଚନ୍ଦ୍ରିକା ନାୟକ, ମୀନାକ୍ଷୀ ବେହେରା, ଅଧ୍ୟାପକ ମଳୟ ବୁଡ଼ା, ରୋଶନ ଶର୍ମା, ବିକାଶ ପାଣି, ନରେନ୍ଦ୍ର ନାୟକ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। Bureau report, Ground News 7।